ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ଆଉ ଯେତେବେଳେ କଥା ଆସେ ଟ୍ରଷ୍ଟର, ଯେତେବେଳେ କଥା ଆସେ ବିଶ୍ୱାସର, ଯେତେବେଳେ କଥା ଆସେ ବିଲିଭର, ଆଉ ଯେତେବେଳେ କଥା ହୁଏ ବାଲେଶ୍ୱର, ସେତେବେଳେ ଗୋଟିଏ ଜାଗା ମନେ ପଡ଼ିଯାଏ, ଆଉ ସିଏ ହେଉଛି କେବଳ ମୋ ସହିତ ଅଙ୍କିଶ ବାବୁ ଅଛନ୍ତି। ଅଙ୍କିଶ ବାବୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି ଆପଣ?
ବହୁତ ବଢିଆ।
ଆଉ ସବୁବେଳେ ହସୁଥାନ୍ତି ଆଉ ସବୁବେଳେ ଏକଦମ ଖୁଲ୍ଲମ ଖୁଲ୍ଲା ଲୋକ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଗୋଟେ ଫୋନ୍ ଆସେ ବାଲେଶ୍ୱରରୁ, ତ ପ୍ରଥମ ଫୋନ୍ ଗୋଟେ ଜାଗାରୁ ଆସେ, ସେ ହେଉଛି କାର୍ ଦ କାର୍ଲୋରୁ।
କାର୍ଲୋ।
ଆଉ ମୁଁ କ'ଣ ପାଇଁ କହିଲି ଟ୍ରଷ୍ଟେଡ୍ ଉପରେ, କାହିଁକିନା ସବୁଠୁ ଭଲ ଡିଲର, ସବୁଠୁ ଟ୍ରଷ୍ଟେଡ୍ ଡିଲର, ଯାହା କୁହନ୍ତି ସିଧା ସିଧା ଭିଡ଼ିଓରେ କହନ୍ତି। ଆଉ ଯାହା ଯେଉଁମାନେ ବି ଏଠୁ ଗାଡ଼ି ଦେଖିବା ପାଇଁ ଆସନ୍ତି, ନେବା ପାଇଁ ଆସନ୍ତି, ଆଉ ଯେଉଁମାନେ ବି ନେଇଛନ୍ତି, କେବେ ତାଙ୍କ ପାଖରୁ ରିଟର୍ନ କମ୍ପ୍ଲେନ୍ କେବେ ରିଟର୍ନ କେବେ ଆସିନି। ତ ତେଣୁକରି ଗୋଟେ ହୋପ୍, ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ବିଶ୍ୱାସ, ବିଲିଭ୍ ଲେଭେଲକୁ ନେଇକି ଆମେ ଆଜିର ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କ ସହର, ମୋ ନିଜ ସହର ବାଲେଶ୍ୱରରେ କାର୍ ଦୋ କାର୍ଲୋରେ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ସବସ୍କ୍ରାଇବ୍ ବେଲ୍ଟାକୁ ବଜେଇବେ, ପ୍ଲସ୍ ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରିଦେବେ, କାହିଁକିନା ଭିଡ଼ିଓର ଅଲୱେଜ୍ ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ତ ଅଙ୍କିଶ ବାବୁ, ଆଜି କେତେ ଖଣ୍ଡ ଗାଡ଼ି ଦେଖେଇବେ?
ଆଜି ଆରାଉଣ୍ଡ 50-60 ଗାଡ଼ି ଅଛି ଷ୍ଟକରେ। ଆଣ୍ଡ ଲୋକଙ୍କର ଏମିତି ନାହିଁ ଯେ ଭିଡ଼ିଓ ଦେଖିବ, ଯଦି ତାଙ୍କୁ ନେବାର ଅଛି ଆକ୍ଚୁଆଲି, ତ ତାଙ୍କୁ କିଛି ନା କିଛି ଡେଫିନେଟଲି ତାଙ୍କ ବଜେଟ୍ ଭିତରେ ଗାଡ଼ି ଚଏସ୍ ହବ। ସବୁ ବ୍ରାଣ୍ଡର, ସବୁ ଭେରାଇଟିର, ପେଟ୍ରୋଲ ହଉ, ଡିଜେଲ ହଉ, ପ୍ରିମିୟମ ହଉ, ଲୋ ସେଗମେଣ୍ଟ ହଉ, ସବୁ ଗାଡ଼ି ଆପଣ ପାଇଯିବେ। ପ୍ଲସ୍ ଆମର ମାର୍ଚ୍ଚ ଅଫର, ଆମେ ଗୋଟେ ନୂଆ ସ୍କିମ୍ ବାହାର କରିଛି। ଏଭ୍ରି ମନ୍ଥ, ସିଙ୍ଗଲ ମନ୍ଥ ଆମେ ଗୋଟେ ଗାଡ଼ି ଆମର କଷ୍ଟ ପ୍ରାଇସ୍ ରେ ଦିଆଯିବ।
Purchase price.
Purchase price ରେ ଆମେ ଗାଡ଼ି ଦେବା। ଆପଣ କଷ୍ଟମର ବି ଭେରିଫାଏ କରିପାରିବେ। ଖାଲି ଯାହା ownership transfer charges and insurance charges ଯାହା ଲାଗିବ, ସେଟା ଲାଗିବ। କଷ୍ଟ ପ୍ରାଇସ୍ ରେ ପ୍ରତି ମାସ ଲାଇଫ ଟାଇମ ପାଇଁ ଗୋଟେ ଗାଡ଼ି ଆମେ ଫ୍ରିରେ ଦେବା।
ଫ୍ରିରେ।
କଷ୍ଟ ପ୍ରାଇସ୍ ରେ ଦେବା। ଫ୍ରି ଏଜ ଇନ୍ କଷ୍ଟ ପ୍ରାଇସ୍ ରେ ଦେବା।
ପ୍ରତି ମାସ?
ପ୍ରତି ମାସ।
ତାମାନେ ତ ଆଜି ଭିଡିଓରେ ସବୁଠୁ ସସ୍ପେନ୍ସ ଲାଷ୍ଟକୁ ରଖିବା ସେଇଟା।
Every month. ସବୁଠୁ ଲାଷ୍ଟରେ ରଖିବା। ଆପଣ ଭିଡ଼ିଓ କମ୍ପ୍ଲିଟ ଦେଖନ୍ତୁ, ଆପଣ ସେ ଇନଫର୍ମେସନ ଟା ପାଇଯିବେ କୋଉ ଗାଡ଼ିଟା ଆମର cost price ରେ ଦିଆଯାଉଛି।
ସେ lucky ଗାଡ଼ି କୋଉଟା? ମାନେ କହିବାକୁ ଗଲେ ଅଙ୍କିଶ ବାବୁ ଗୋଟେ ଜିନିଷ କରିଦେଲେ, ପ୍ରତି ମାସ ଗୋଟେ ଲକି ଡ୍ର ହବ, ସେ ଲକି ଡ୍ରରେ ଗୋଟେ ଲକି କଷ୍ଟମରକୁ ପରଚେସ୍ ପ୍ରାଇସ୍ ଗାଡ଼ିଟା ଦିଆଯିବ।
ରାଇଟ୍, ଲକି ଡ୍ର ନୁହେଁ, ଯେ ବି କଷ୍ଟମର ସେ ଗାଡ଼ି ନେବେ, ଯେ ଫର୍ଷ୍ଟ ୱାନ୍ ରହିବ, ଯେ ଗାଡ଼ିଟା ବୁକିଂ କରିକି ଡେଲିଭରି ନବ, ତାଙ୍କ ପାଇଁ ସେ ପ୍ରାଇସ୍ ଟା ଭ୍ୟାଲିଡ।
ଡେଫିନେଟଲି। ତ ହେଲାନି, ଏଇଟା ତ
lucky customer
customer ହେଇଗଲା ନା। ତ ତେଣୁକରି ଭାଇମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସେ ଗାଡ଼ିଟାକୁ ଲାଷ୍ଟରେ ଆମେ କହିବା, ରିଭିଲ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ଚାହୁଁଛନ୍ତି ଲୋକେସନ ବିଷୟରେ ଜାଣିବା ପାଇଁ, ତ ସିଧା କଥା ଆଖି ବୁଜିକି ବାଲେଶ୍ୱରରେ ଗୁଗଲରେ ମାରିଦେବେ ବିର୍ଲା ଟାୟାର। ବିର୍ଲା ଟାୟାରର ପୁରା ଅପୋଜିଟ୍ ଗେଟ୍, ମେନ୍ ଗେଟ୍ ସାମ୍ନାରେ ଆପଣ କାର୍ ଦ କାର୍ଲୋ ଦେଖିବାକୁ ପାଇବେ। ଆଉ ଗାଡ଼ି ଆଜି କେତେ ଖଣ୍ଡ ଦେଖିବା?
55-60, ଏବେ ତ କାଉଣ୍ଟ ନାହିଁ, ଏତେ ଗାଡ଼ି ଅଛି।
ଆପଣ ତ ଏଥର ଗାଡ଼ି ତ ଷ୍ଟକ୍ ରଖିନାହାନ୍ତି, ଏଥର କଲରଫୁଲ ରଖିଦେଇଛନ୍ତି।
କଲରଫୁଲ ପୁରା।
ପୁରା colourful।
ସବୁ ଭେରାଇଟି, ସବୁ କଲର ଗାଡ଼ି ପାଇବେ। ସବୁ ବ୍ରାଣ୍ଡ ର ଗାଡ଼ି ପାଇବେ।
ମାନେ ହୋଲିର ମନ୍ଥରେ ହୋଲି ଖେଳୁଛନ୍ତି ଆପଣ।
ବାସ୍।
ତ ଲେଟ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଦେବାଶିଷ ଅଙ୍କିଶ ବାବୁଙ୍କ ସହିତ କାର୍ ଦ କାର୍ଲୋର ଆଜିର ଷ୍ଟକ୍ ଭିଡ଼ିଓ। ତ ଆମେ ବର୍ତ୍ତମାନ ଅଛୁ କାର୍ ଦୋ କାର୍ଲୋରେ, ଆଉ ଆପଣମାନେ ଦେଖୁଛନ୍ତି ଅଙ୍କିଶ ବାବୁଙ୍କ ସହିତ ଆଜିର ସୁପର ଷ୍ଟକ୍ ଭିଡ଼ିଓ। ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟ କରିବା ନେକ୍ସନରୁ।
ତ ଆଜିକା ଧମାକେଦାର ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଗୋଟେ ଧମାକେଦାର ଗାଡ଼ିରୁ। ଗାଡ଼ି ଅଛି ନେକ୍ସନ୍, ଟାଟାର ଗାଡ଼ି ଆଜ୍ଞା। ଟାଟାର ଯେମିତି ସେଫ୍ଟି ଫିଚର୍ସ ଆପଣ ଜାଣିଛନ୍ତି, ସେମିତିଆ ଗାଡ଼ି ପାଇବେ। ମୋ ନିଜ ସାଙ୍ଗର ଗାଡ଼ି ଅଛି। ଗାଡ଼ି ବହୁତ ହି ଆଟ୍ରାକ୍ଟିଭ କଲର ଅଛି। ଫର୍ଷ୍ଟ ଓନର ଗାଡ଼ି ଆସିବ ପେଟ୍ରୋଲ ଭେରିଏଣ୍ଟରେ। ଗାଡ଼ି ରନିଂ ହେଇଛି 59,000 କିଲୋମିଟର। ଗାଡ଼ି ପୁରା ଫାଇନାଲ ପ୍ରାଇସ୍ 5.5 ଲକ୍ଷ ଭିତରେ ଆପଣ ଗୋଟେ ନେକ୍ସନ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ। ଫାଇନାଲ ପ୍ରାଇସ୍ ଆସିବ 5,30,000।
5 ଲକ୍ଷ 30ରେ ଆପଣ ଓନରସିପ୍ ଟ୍ରାନ୍ସଫର ଆଣ୍ଡ ନୂଆ ଇନ୍ସୁରାନ୍ସ କରିକି ଦିଆଯିବ ଆଜ୍ଞା। ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍, ଏଇ ପ୍ରାଇସ୍ରେ ନେକ୍ସନ୍ ଆପଣଙ୍କୁ କିଏ ଦେଇପାରିବନି, ସେଟା ମୁଁ ଗ୍ୟାରେଣ୍ଟି ଦେଉଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ତ ନେକ୍ସନ୍ ଆପଣ ଦେଖିଥିଲେ, ଇୟର କେବେ ରହିଗଲା ଏଇଟା?
2019 ଲାଷ୍ଟର ଗାଡ଼ି ଅଛି।
2019 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ପାଉଛନ୍ତି। ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଓକେ। ତ କିଲୋମିଟର କେତେ କ'ଣ ରନିଂ ଅଛି?
59,000 ଚାଲିଛି।
ଟୋଟାଲ ଚାଲିଛି, ଓକେ।
ଟୋଟାଲ।
ଡାଉନ୍ ପେମେଣ୍ଟ ତାହେଲେ କେତେ ଦବା ଏଇଟା?
ଲକ୍ଷେ, ଲକ୍ଷେ 20 30, 1.5 ଲକ୍ଷ ଭିତରେ ଦେବେ, ହେଇଯିବ।
ଓକେ, ଠିକ ଅଛି। ସେକେଣ୍ଡ ଗାଡ଼ି ଆମେ କୋଉଠି ଦେଖିବା କୁହନ୍ତୁ?
ତ ସେକେଣ୍ଡରେ ଆମର ଲାଇନ୍ ଅପ୍ରେ ଅଛି ପାଞ୍ଚଟା କି ଛଅଟା ଇଅନ୍ ଅଛି।
ଇଅନ୍ ଅଛି, ଓକେ।
ଆଜ୍ଞା, ତ 2018ର ଅଛି ଇଅନ୍ଟା। ଏଟା ଫାର୍ଷ୍ଟ ଓନରରେ ଆସିବ ଗାଡ଼ି। ରନିଂ ହେଇଛି ଆରାଉଣ୍ଡ 60-70 ହଜାର କିଲୋମିଟର, ହ୍ୱାଇଟ୍ କଲରରେ ଆସିବ ଗାଡ଼ି। ଫାଇନାଲ ପ୍ରାଇସ୍ ରଖାହେଇଛି 2,45,000। ସେ ରେଟ୍ରେ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ଯାହା ବି ଖର୍ଚ୍ଚ ରହିବ ଆଡିସନାଲ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସହ ଏ ଗାଡ଼ିଟା ଦେବା ଆମେ। ସେକେଣ୍ଡ ଷ୍ଟକ୍ ଆମର ଆସିଯିବ ଇଅନ୍, ପୁରା କଲେକ୍ସନ ଏକା ସାଙ୍ଗରେ ଦେଖେଇ ଦଉଛି।
ପୁରା ଟୋଟାଲି ଇଅନ୍ ଭର୍ତ୍ତି ହେଇକି ଅଛି।
ଆଜ୍ଞା, ଖରା ସିଜନ ଆସୁଛି, ଖରା ସିଜନ ପାଇଁ ହଁ, ଛୋଟ।
ଛୋଟ ଗାଡ଼ି। ସ୍ମଲ୍ ଗାଡ଼ି, ଗୋଟେ ଛାତଟେ ଦରକାର, ବଢିଆ ଗାଡ଼ି ଦରକାର।
ଆମେ ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ରଖେ।
ଓକେ, ଠିକ ଅଛି। ତ
ଏବେକା ରିକ୍ୱାରମେଣ୍ଟ ଅଛି, ଖରା ସିଜନ ଆସୁଛି, ସେଥିପାଇଁ ସ୍ମଲ୍ ସେଗମେଣ୍ଟର 4 ଲକ୍ଷ ଭିତରେ ବହୁତ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେନ୍ ଆମର 16ର ଇଅନ୍ ଅଛି, ଏଟା 25,000 କିଲୋମିଟର ଚାଲିଛି, ପେଟ୍ରୋଲ ଭେରିଏଣ୍ଟ।
ଜମାରୁ?
ଓନ୍ଲି 25,000 କିଲୋମିଟର ଚାଲିଛି। ଗାଡ଼ି ଅଲମୋଷ୍ଟ ବୁକିଂ ହବା ଉପରେ ଅଛି। ଏଟାରେ ଡିସପ୍ଲେ ସବୁ ଫିଚର୍ସ ପାଇଯିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଏ ଗାଡ଼ିଟା ଫାଇନାଲ ପ୍ରାଇସ୍ ରଖାଯାଇଛି 2 ଲକ୍ଷ, ଇନକ୍ଲୁଡିଂ ନୂଆ ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ ଟ୍ରାନ୍ସଫର।
ସେ ଥାର୍ଡଟା ଆମର କହିଦେଲେ।
2017ର ଗାଡ଼ି ଅଛି, 9911 ଚଏସ୍ ନମ୍ବରରେ ଆସିବ, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ। ଗାଡ଼ି ପୁରା ଫାଇନାଲ ପ୍ରାଇସ୍ ରଖାଯାଇଛି 2,30,000। ପୁଣି ନୂଆ ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ କରିକି ଦିଆଯିବ।
ଓକେ, ନେକ୍ସଟ ଆସିଗଲା ବ୍ଲୁ।
ଏଇ ଗାଡ଼ିଟା ଆଜ୍ଞା ଆମର ପୁରୀରେ ଜଣେ କଷ୍ଟମର ଅଛନ୍ତି, ସେ ବୁକିଂ କରିଛନ୍ତି ଆପଣଙ୍କ ଭିଡ଼ିଓ ଦେଖିକି। ତ ସେଟା ଫିର ବି ପ୍ରାଇସ୍ କହିଦେବ, ଯଦି ତାଙ୍କର ଲୋନ୍ ନ ହେଇପାରିଲା। ଏ ଗାଡ଼ିଟା ବି ବହୁତ ଆଟ୍ରାକ୍ଟିଭ କଲର ଅଛି, ବହୁତ ଲୋକଙ୍କର ଇନକ୍ୱାରି ଆସୁଛି। ଏଇଟା ଅଛି 2015ର ଗାଡ଼ି ଅଛି, ଫାଇନାଲ ପ୍ରାଇସ୍ ରଖାଯାଇଛି 1,80,000, ଲକ୍ଷେ ଅଶୀ ପଞ୍ଚାଅଶୀରେ ଓନରସିପ୍ ଟ୍ରାନ୍ସଫର ଆଣ୍ଡ ଇନ୍ସୁରାନ୍ସ ସବୁ କରିକି ଦିଆଯିବ।
କରିକି ଦିଆଯିବ। ଇଏ ପରେ ନେକ୍ସଟ ଆଉ ଗୋଟେ।
2014ର ଗାଡ଼ି ଅଛି ଆଜ୍ଞା, 1,65,000 ପଡ଼ିବ ଆପଣଙ୍କର, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଓକେ, 7711। ବଢିଆ ନମ୍ବର ଆମେ ପାଇଯିବା। ନେକ୍ସଟ ଆମେ ୱାଗନର ଲାଇନ୍ ଆସିଗଲା। ବର୍ତ୍ତମାନ ଚାରି ଚାରି ଖଣ୍ଡ ସେମ୍ କଲର ଆସିଯାଉଛି।
ତିନିଟା ଆଜ୍ଞା ବ୍ରାଉନ କଲରରେ ଆସିବ, ଗୋଟେ ଆପଣଙ୍କ ସିଲଭର କଲରରେ ଆସିବ। ତିନିଟା ଯାକ ବହୁତ ହି ଡିମାଣ୍ଡିଂ କଲରରେ ଅଛି, ଡିମାଣ୍ଡିଂ ଗାଡ଼ି ଅଛି, ଲୋ ମେଣ୍ଟେନାନ୍ସ ଗାଡ଼ି, ହାଇ ମାଇଲେଜ କାର ଅଛି। ତ ଏଟା 2018ର ପେଟ୍ରୋଲ ଭେରିଏଣ୍ଟ ଆସିବ, ଫାଇନାଲ ପ୍ରାଇସ୍ ରଖାଯାଇଛି 3,35,000। ଏଟା ଆମର 2017, ଯେଟା ଆପଣଙ୍କୁ କହୁଥିଲି ମୁଁ ଗୋଟେ ଅଫର ପ୍ରାଇସରେ ଦିଆଯିବ।
ନେକ୍ସଟ ଆମେ ପଳେଇ ଆସିବା ୱାଗନର।
ଏଟା 19ର ଗାଡ଼ି ଅଛି, ଅଗେନ୍ ଚ୍ୟାଲେଞ୍ଜିଂ ପ୍ରାଇସରେ ଆସିବ, ଫାର୍ଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟର ଅଛି। ଗାଡ଼ି ପୁରା ଫାଇନାଲ ପ୍ରାଇସ୍ ରଖାଯାଇଛି 3,40,000, 3,40ରେ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସବୁ କରିକି ଦିଆଯିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା।
2018ର ଗାଡ଼ି ଅଛି, ଏଟା ବି 3,40,000 ରଖାଯାଇଛି final price, ownership transfer and insurance ସବୁ।
କରିକି ଦିଆଯିବ। ଓକେ, ଆମେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ରହିଲା ବୋଲେରୋ 7 ସିଟର।
ବୋଲେରୋ 7 ସିଟର ଅଛି, 2017ର ଅଛି, ଆଲୟ ହ୍ୱିଲ୍ସ ଆଣ୍ଡ ଏସବୁ କରିକି ମଡିଫାଏ କରାହେଇଛି, ଫାର୍ଷ୍ଟ ଓନରରେ ଆସିବ। ଗାଡ଼ି ଫାଇନାଲ ପ୍ରାଇସ୍ ଅଛି 4,40,000, 4,40ରେ ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ କରିକି ଦିଆଯିବ।
କରିକି ଦିଆଯିବ।
ପ୍ରାଇଭେଟ ନମ୍ବର ଅଛି, ତ ଫଣ୍ଡିଂ ବି ଅଧିକ ହେଇଯିବ।
ଓକେ, ତ ବର୍ତ୍ତମାନ ବୋଲେରୋ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଇଅନ୍ ଏ I 10।
I10, i10।
Okay, କେପରି ଅଛି ଗାଡ଼ି?
ଏଟା ହୁଣ୍ଡାଇର ପ୍ଲେନ୍ i10 model ଅଛି, 2013ର ଅଛି। ଗାଡ଼ି ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ ପଡ଼ିବ 1,80,000, ଲକ୍ଷେ ଅଶୀରେ ଓନରସିପ୍ ଟ୍ରାନ୍ସଫର ଆମେ କରିକି ଦେବା।
କରିକି ଦିଆଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା ଅଲ୍ଟୋ K10।
Alto K10 ଅଛି, ଏଟା 2016 ମସିହାର ଗାଡ଼ି ଅଛି। 60, 70, 80 ହଜାର ପାଖାପାଖି ଚାଲିଛି। ଗାଡ଼ି ଫାଇନାଲ ପ୍ରାଇସ୍ ରଖାଯାଇଛି 2 ଲକ୍ଷ, 2 ଲକ୍ଷରେ ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ ଟ୍ରାନ୍ସଫର କରିକି ଦିଆଯିବ।
କରିକି ଦିଆଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା କାର ଦୋକାନରେ ସୁଇଫ୍ଟ ଆସିଗଲା VXI।
ସୁଇଫ୍ଟରେ ଦେବାଶିଷ ଭାଇ, ଆମ ପାଖରେ ଦୁଇ ତିନି ଚାରି କଲେକ୍ସନ୍ସ ଅଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ ଅଛି। ଗୋଟେ ଥିଲା, ସେଟା ସେଲ୍ ଆଉଟ୍ ହେଇଯାଇଛି। ଏଟା 2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, ମ୍ୟାନୁଆଲରେ ଆସିବ। ଗାଡ଼ି ରନିଂ ହେଇଛି 70,000 ପାଖାପାଖି। ଫାଇନାଲ ପ୍ରାଇସ୍ ରଖାଯାଇଛି 4,35,000, 4,35 ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ କରିକି ଦିଆଯିବ।
କରିକି ଦିଆଯିବ। ନେକ୍ସଟ ଆମେ ପଳେଇ ଆସିବା ଡିଜାୟାର VXI।
Desire VXI ଅଛି, 4 ଲକ୍ଷ ଭିତରେ। ବହୁତ ଲୋକଙ୍କର ଡିମାଣ୍ଡ ରହୁଛି ଯେ 4 ଲକ୍ଷ ଭିତରେ ଗୋଟେ ଡିଜାୟାର ଗାଡ଼ି କି କମର୍ସିଆଲ ୟୁଜ୍, ପ୍ରାଇଭେଟ ୟୁଜ୍ କରିବା ପାଇଁ। ତ ଏଇ ଗାଡ଼ିଟା ଗୋଟେ ଭଲ ଚଏସ୍, ଆପଣ ନେଇପାରିବେ। 3,60,000 ପଡ଼ିବ ଆପଣଙ୍କ ଗାଡ଼ି ଫାଇନାଲ ପ୍ରାଇସଟା, ଓନରସିପ୍ ଟ୍ରାନ୍ସଫର ଇନ୍ସୁରାନ୍ସ
କରିକି ଦିଆଯିବ। ଓକେ, ନେକ୍ସଟ ଆମେ ଯିବା i10 sport I
ଏଟା ଦେବାଶିଷ ଭାଇ, ଅଲରେଡି ବୁକିଂ ହେଇସାରିଛି, ଏଟା ଆଭଏଡ କରିବା।
ଓକେ, ନେକ୍ସଟ ଆମେ ପଳେଇବା ଏସ୍ପ୍ରେସୋ।
ଏଟା ଗୋଟେ ବହୁତ ବଢିଆ ଆଟ୍ରାକ୍ଟିଭ କଲର ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର ଯେ ନ୍ୟୁ କଲର ଯେମିତି ରହୁଏ, ନୂଆ ସାଇନ୍ ରୁହେ, ସେଟା ଏବେ ପର୍ଯ୍ୟନ୍ତ ଯାଇନି।
ଯାଇନି।
ଗାଡ଼ି ଟିଚର ଡ୍ରିଭେନ୍ କାର ଅଛି, ଫାର୍ଷ୍ଟ ଓନର ଅଛି। ଓନ୍ଲି 25,000 କିଲୋମିଟର ଚାଲିଛି, 2019 ଲାଷ୍ଟର ଗାଡ଼ି ଅଛି, ଯେବେ ଏସ୍ପ୍ରେସୋ ଲଞ୍ଚ ହେଇଥିଲା। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଏ ଗାଡ଼ିଟା ପୁରା ଫାଇନାଲ ପ୍ରାଇସ୍ ଆସିବ 3 ଲକ୍ଷ 35, 3 ଲକ୍ଷ 35ରେ ଓନରସିପ୍ ଟ୍ରାନ୍ସଫର ଆଣ୍ଡ ଇନ୍ସୁରାନ୍ସ। ତ 4 ଲକ୍ଷ ଭିତରେ ଯେଉଁମାନେ ଖୋଜୁଛନ୍ତି ଗାଡ଼ି, ଏସ୍ପ୍ରେସୋର ବି ଆମ ପାଖରେ ତିନି ଚାରିଟା କଲେକ୍ସନ୍ସ ଅଛି। ବାକି ଗ୍ରାଣ୍ଡ ଆଇଟେନ୍ ବି ଆପଣ କଲେକ୍ସନ ଆମେ ଦେଖେଇବା। ଆପଣ ଅଲରେଡି ୱାଗନାର ଚାରିଟା କଲେକ୍ସନ, ଇଅନର ଚାରି ପାଞ୍ଚଟା କଲେକ୍ସନ ଦେଖି ସାରିଛନ୍ତି। ବାକି ଏଟା ଗୋଟେ ଏସ୍ପ୍ରେସୋର ଏବେ ବହୁତ ଡିମାଣ୍ଡ ଅଛି ଖରା ଟାଇମରେ। ହାଇଟ୍ ବାଲା ଗାଡ଼ି ଅଛି, ପ୍ରାଇଭେଟ ୟୁଜ୍ ଗାଡ଼ି ଅଛି, ବହୁତ ବଢିଆ କଣ୍ଡିସନ, ମାଇଲେଜ ଭଲ ଆସିବ, ମେଣ୍ଟେନାନ୍ସ କମ୍ ଅଛି ଗାଡ଼ି।
ଓକେ, ତ ଆମେ ଯେମିତି ବି କହୁଥିଲୁ, ଆମେ ଲୋକେସନ ବିଷୟରେ ଯେତେବେଳେ କଥା ହଉଥିଲୁ, ଆମେ ଲୋକେସନ ଆଉଥରେ ଆପଣଙ୍କୁ ଦେଖି ଦଉଛୁ। ଏଇଟା ହେଉଛି ଆମର ବିର୍ଲା ଟାୟାର ଫ୍ରଣ୍ଟ ଗେଟ୍।
ତ ଫ୍ରଣ୍ଟ ଗେଟ୍ରେ ଆପଣ ଯଦି ସେପଟ ସାଇଡ଼ରୁ ଆସୁଛନ୍ତି, ବାରିପଦା ପଟ ସାଇଡ଼ରୁ, ତାହେଲେ ଆପଣ ବିର୍ଲା ଟାୟାର ଗେଟ୍ ଅପୋଜିଟ୍ରେ ଆପଣ ଦେଖିବେ କାର୍ ଦୋ କାର୍ଲୋ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଭୁବନେଶ୍ୱର ମଧ୍ୟ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ କାର୍ ଦୋ କାର୍ଲୋ। ତ ଅଙ୍କିଶ ବାବୁ ଆମ ସହିତ ଅଛନ୍ତି। ଆମେ ବର୍ତ୍ତମାନ ପଳେଇବା ଭିତର ଷ୍ଟକ୍କୁ। ବହୁତ କିଛି ଗାଡ଼ି ଆପଣଙ୍କର ଅଛି, ବହୁତ ମଡେଲ୍ସ ଅଛି, ତା ସହିତ ପରଚେସ୍ ପ୍ରାଇସ୍ରେ ଗାଡ଼ି ମଧ୍ୟ ଆପଣ ଦେଖିବାକୁ ପାଇବେ। ଗାଡ଼ି ତୁଆକୁ ତୁଆ ଗାଡ଼ି, ମଡେଲ ତୁଆକୁ ତୁଆ, ତା ସହିତ ଭ୍ୟାରିଏଣ୍ଟ ମଧ୍ୟ ତୁଆକୁ ତୁଆ, ତା ସହିତ ଆପଣ ସବୁ ସେଗମେଣ୍ଟର ଗାଡ଼ି ଆପଣ ଆଜି ଦେଖିବାକୁ ପାଇବେ କାର୍ ଦୋ କାର୍ଲୋରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରଜତ, କାର ଦୋ କାର୍ଲୋ ତରଫରୁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଷ୍ଟକ୍ର ଭିଡ଼ିଓ କାର୍ ବାଇକ୍ ବ୍ଲଗ୍ରେ। ତ ଆସନ୍ତୁ ଦେଖିବା। ବାହାର ଷ୍ଟକ୍ ଗୁଡ଼ାକ ତ ଆପଣ ଦେଖିପାରିଥିଲେ, ଭିତର ଷ୍ଟକ୍ ଗୁଡ଼ାକୁ ମୁଁ ଦେଖେଇବି। ତ ଆସନ୍ତୁ ଦେଖିବା।
ତ ପ୍ରଥମ ଗାଡ଼ି ଆମେ ପଳେଇବା, ଆମ ପାଖରେ ଆସିଲା ଡିଜାୟାର ଗାଡ଼ି। ବର୍ତ୍ତମାନ ଡିଜାୟାର କହିଦିଅନ୍ତୁ କେବେ କ'ଣ ଅଛି?
ଡିଜାୟାର ଅଛି ଆପଣଙ୍କର 2018 ଭିଡିଆଇ ଡିଜେଲ ଗାଡ଼ି। ଡିଜେଲ ମାନେ ସମସ୍ତେ ଜାଣିଛନ୍ତି ଡିଜାୟାର ମାଇଲେଜ କେତେ, କହିବା ପାଇଁ ପଡ଼ିବନି ଭାଇ। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5.5 ଲକ୍ଷ ୱିଥ୍ ଇନକ୍ଲୁଡିଂ ଆପଣଙ୍କର ଆରଟିଓ, ଅଲ୍ ପେପର୍ସ। ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ କେମିତି କ'ଣ ଅଛି।
papers ସହିତ।
ଗାଡ଼ିର ଟାୟାର ଯାକ ନୂଆ ସବୁ ଅଛି ଆଉ ଗାଡ଼ିର କଣ୍ଡିସନ A1 ଅଛି।
ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଫାଷ୍ଟ ଓନର ଗାଡ଼ି ଏଇଟା?
ଗାଡ଼ି ଫାଷ୍ଟ ଓନର ଅଛି, ଡିଜେଲ ଅଛି, 2018ର।
ହ୍ୱାଇଟ୍ କଲର ଗାଡ଼ି, ପାଖାପାଖି 25 ପ୍ଲସ୍ ମାଇଲେଜ ଗାଡ଼ିର।
Mileage।
ତ ଗାଡ଼ି ଦେଖନ୍ତୁ, ପଛପଟେ କ୍ୟାମେରା ଫ୍ୟାମେରା ଲାଗିଛି, ଟଚ୍ ସ୍କ୍ରିନ୍ ଲାଗିଛି, ଅଲରେଡି ସବୁ ଅପଡେଟ୍ ହେଇକି ଅଛି। ପ୍ରାଇସ୍ ଆମେ କେତେ ରଖିଦେବା?
5,50,000।
ତାପରେ ଆମେ ନେଗୋସିଏସନ କରିପାରିବା, ଓକେ।
କରିପାରିବା।
ତ ନେକ୍ସଟ ଆମେ ପଳେଇ ଆସିବା କ୍ରେଟା।
ନେକ୍ସଟ ଆମର ଅଛି କ୍ରେଟା, 2018ର SX petrol, single owner ଗାଡ଼ି। ଗାଡ଼ି ରନିଂ ହେଇଛି ମାତ୍ର 60ରୁ 63,000 ଭିତରେ। ଗାଡ଼ି ଏଇଠି ଏଗୁଡ଼ାକୁ ବି ଟିକେ ଦେଖେଇ ଦିଅନ୍ତୁ। ମାଇନର ଟିକେ ଟିକେ ସ୍କ୍ରାଚେସ୍ ଅଛି, ମାଡ଼ ହେଇନାହିଁ ଆଜ୍ଞା, ସ୍କ୍ରାଚେସ୍ ଅଛି। ଏଗୁଡ଼ାକୁ ବି ଆମେ କରିକି ଦବୁ।
କରିକି ଦେଇଦେବା, ଓକେ। ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ?
କମ୍ପ୍ଲିଟ୍ ସବୁ। କମ୍ପ୍ଲିଟ୍ ହେଇଯିବ। ଖାଲି ଆମେ ଏଇଥିପାଇଁ ଅଛି ରଖିଛୁ, କଷ୍ଟମର ଦେଖିଲେ କହିବେ, ଦେଖିବେ, ଟଚ୍ ଅପ୍ ହେଇଛି ଆଜ୍ଞା, ଗାଡ଼ି ଆକ୍ସିଡେଣ୍ଟାଲ ଥିଲା। ଆମେ ଆକ୍ସିଡେଣ୍ଟାଲ ଗାଡ଼ି ଉଠଉନୁ, ଡିଲ୍ ବି କରୁନୁ। ଖାଲି ଏଗୁଡ଼ା ଅଛି, ଆପଣ ଦେଖନ୍ତୁ, ଗାଡ଼ି ଫାଇନାଲ କଲେ ଏଇଗୁଡ଼ା କାମ ଆମେ କରିଦେବୁ।
ଠିକ ଅଛି। ବର୍ତ୍ତମାନ କହିଛନ୍ତି ଏ ମଡେଲରେ କ'ଣ କ'ଣ ଇଏ ଅଛି, ଫିଚର୍ସ ଅଛି?
ଫିଚର୍ସ ତ ପୁରା ଅନଲିମିଟେଡ ଭରିକି ଅଛି। ଆପଣ ପ୍ରୋଜେକ୍ଟର ହେଡଲାମ୍ପ ଆସିଯିବ, ଡିଆରଏଲ୍ ଆସିଯିବ, ଆଲୟ ହ୍ୱିଲ୍ ଆସିଯିବ, ବ୍ୟାକ୍ କ୍ୟାମେରା ଆସିଯିବ, ଡିସପ୍ଲେ ଆସିଯିବ।
ଆଲୋ
କ୍ରେଟାର ତାର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ବହୁତ ବଢିଆ ଆଜ୍ଞା।
ପୁସ୍ ବଟନ ଷ୍ଟାର୍ଟ ବି ଅଛି।
ପୁସ୍ ବଟନ ଷ୍ଟାର୍ଟ ବି ଅଛି। ଆଉ କଣ ଦରକାର? ଆଉ ଏଇଟା ହଉଛି 1.6 ଲିଟର ଇଞ୍ଜିନ।
ଆଚ୍ଛା, 1600 ସିସିର।
1600 ସିସିର ଇଞ୍ଜିନ, ପାୱାର ମାନେ ଭରି।
ଓକେ, ତ ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ ଗାଡ଼ିର ଅଛି 6 ଲକ୍ଷ 55, ସରି, 6,95,000, including all papers and RTO, first party insurance ହେଇଯାଇଛି ଗାଡ଼ିରେ। ବାକି ଏଇ କାମ ଗୁଡ଼ାକୁ ଆମେ କରେଇଦେବା।
ଓକେ, ତ କ୍ରେଟା ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍ କେବେ ଅଛି ଏଇଟା?
2018 ସ୍ପୋର୍ଟସ ଗ୍ରାଣ୍ଡ ଆଇଟେନ୍ ଅଛି, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସହିତ। ଗାଡ଼ି କଣ୍ଡିସନ ବି ଆପଣ ଦେଖିପାରୁଥିବେ। ପେଟ୍ରୋଲରେ ଗାଡ଼ି ଆପଣଙ୍କୁ ଆସିଯିବ। 1.2 litre engine, first party insurance ସହିତ। ଗାଡ଼ିର ଆପଣଙ୍କର ପ୍ରାଇସ୍ ଆସିବ 3,70,000, ଇନକ୍ଲୁଡିଂ ଅଲ୍ ପେପର୍ସ, ରିଫାଇନାନ୍ସ ବି ଆଭେଲେବୁଲ ଅଛି।
ଅଛି, ଓକେ। ତ ଗ୍ରାଣ୍ଡ ଆଇଟେନ୍ ଆପଣ ଦେଖିଦେଲେ, ତାପରେ ଆମେ ଆସିବା କେୟୁଭି 100।
କେୟୁଭି 100 ଅଛି 2019ର। ଗାଡ଼ି ଆପଣଙ୍କର ଅଛି ପେଟ୍ରୋଲ ଭେରିଏଣ୍ଟ, K6 variant ଅଛି, ଯୋଉଥିରେ ଆପଣଙ୍କର ଆସିଯିବ ଡିସପ୍ଲେ ଆସିଯିବ, ମ୍ୟୁଜିକ୍ ସିଷ୍ଟମ ଆସିଯିବ, ଏସି ଆସିଯିବ, ପାୱାର ୱିଣ୍ଡୋ ଆସିଯିବ, ପାୱାର ଷ୍ଟେରିଂ ଆସିଯିବ, ବହୁତ କିଛି ଫିଚର ଆସିଯିବ ଭାଇ।
ଆଜ୍ଞା, ତ ମହିନ୍ଦ୍ରାର ଆପଣ କେୟୁଭି 100 ଦେଖୁଛନ୍ତି, ଯୋଉଟା କି ଆକ୍ଚୁଆଲି ପେଟ୍ରୋଲ ଭାରିଏଣ୍ଟ ରହିବେ।
ଆଉ ଯୋଉମାନେ ଗୋଟେ ସ୍ମଲ୍ ସେଗମେଣ୍ଟରେ ଗୋଟେ ଏସୟୁଭି ର ମଜା ନେବା ପାଇଁ ଚାହୁଁଛନ୍ତି, ମାନେ କମ ବଜେଟରେ, ଆପଣ ୟା ପାଇଁ ଯାଇପାରିବେ। ଗାଡ଼ି ଏକଦମ ବହୁତ ବଢିଆ କଣ୍ଡିସନ ଅଛି। ପେଟ୍ରୋଲ ଗାଡ଼ି ଅଛି, ରନିଂ ବି ବହୁତ କମ ଅଛି। ପ୍ରାଇସିଂ ୟାର ଆମେ ରଖିଛୁ 3,65,000, ଯୋଉଥିରେ କି ଆପଣଙ୍କର ଅଲ୍ ପେପର୍ସ ଆଉ ଆରଟିଓ ଇନକ୍ଲୁଡିଂ ଅଛି, ରିଫାଇନାନ୍ସ ବି ଆଭେଲେବୁଲ ହେଇଯିବ।
ଆଭେଲେବଲ ହେଇଯିବ, ଓକେ। ବର୍ତ୍ତମାନ ମହିନ୍ଦ୍ରା ବ୍ରାଣ୍ଡ ପରେ ଆମେ ପଳେଇ ଆସିବା ପୁଣି ମାରୁତି ବ୍ରାଣ୍ଡକୁ। ଗୋଟେ ଭିଏକ୍ସଆଇ ଆମେ ଦେଖିବାକୁ ପାଉଛେ, ସୁଇଫ୍ଟର ଭିଏକ୍ସଆଇ, ଯୋଉଟା କି ଭୁବନେଶ୍ୱର।
ଗାଡ଼ି କଣ୍ଡିସନ ଆପଣ ଦେଖିପାରୁଥିବେ। ଫାଷ୍ଟ ଆଗେ କଣ୍ଡିସନ ଦେଖନ୍ତୁ, ମୁଁ କିଛି କହିବିନି। ଆପଣ କଣ୍ଡିସନ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଅଲମୋଷ୍ଟ ନୂଆ ଭଳିଆ ଅଛି। ଗାଡ଼ି ଅଛି ସିଙ୍ଗଲ ଓନର ସୁଇଫ୍ଟ ଭିଏକ୍ସଆଇ, 2019 ଲାଷ୍ଟର ଅଛି, ମାନେ ସେପ୍ଟେମ୍ବର ଅଛି। ଗାଡ଼ି ଅଛି automatic.
Automatic.
Automatic, petrol automatic. Tyre condition ବି ଭାଇଙ୍କୁ ଟିକେ କହିବା, ଟିକେ ଦେଖେଇ ଦିଅନ୍ତୁ ଟାୟାର କଣ୍ଡିସନ। ପୁରା ଅଲମୋଷ୍ଟ ଚାରିଟା ଯାକ ଟାୟାର ନୂଆ ଅଛି। ଗାଡ଼ି ସିଙ୍ଗଲ ସ୍କ୍ରାଚ ବି ନାହିଁ କୋଉଠି, ମାଇନର ହାଲକା ଗୋଟେ ଦୁଇଟା ଜାଗାରେ କଳା ଟିକା ଭଳିଆ ଟିକେ ଟିକେ ଅଛି ସ୍କ୍ରାଚ। ସେଟା ବି ଆପଣ ଚାହିଁଲେ ଆମେ କରେଇଦେବା। ବାକି ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 5,40,000, negotiable, including all papers and RTO, ଯୋଉଟା କି ରିଫାଇନାନ୍ସ ଆଭେଲେବୁଲ ହେଇଯିବ।
ହେଇଯିବ, ଓକେ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ବାଲେନୋ ଆମେ ଦେଖିଦେବା ବର୍ତ୍ତମାନ। ବାଲେନୋ କେବେ ଅଛି?
ବାଲେନୋ ଆମର ଅଛି ଜେଟା ଭେରିଏଣ୍ଟ, ପୁସ୍ ବଟନ ଷ୍ଟାର୍ଟ, ଆପଣଙ୍କର ଏଲୟ ହ୍ୱିଲ୍, ଏଲଇଡି ପ୍ରୋଜେକ୍ଟର ପାଇଯିବେ ଆପଣ, ଡିସପ୍ଲେ ପାଇଯିବେ, ଷ୍ଟେରିଂ ମାଉଣ୍ଟେଡ କଣ୍ଟ୍ରୋଲ୍ସ ପାଇଯିବେ, ଏସି ପାଇଯିବେ, ବହୁତ କିଛି ଫିଚର୍ସ ଲୋଡେଡ ଅଛି ଗାଡ଼ି। ଗାଡ଼ି ମାଇଲେଜ ବି, ମାନେ ମାରୁତି ଗାଡ଼ି ଯୋଉମାନେ କଥା କୁହନ୍ତି ଭାଇ ମାଇଲେଜ ତ ସେଇଭଳିଆ ଆପଣ ଜାଣିଥିବେ, ମାରୁତି ଗାଡ଼ିର ମେଣ୍ଟେନାନ୍ସ ବି ବହୁତ ଲୋ ମେଣ୍ଟେନାନ୍ସ ଗାଡ଼ିର। ଗାଡ଼ି ଅଛି ସିଙ୍ଗଲ ଓନର, ରନିଂ ହେଇଛି ମାତ୍ର 21,000 ଗାଡ଼ିର। ତ ଗାଡ଼ିର ଆମେ ପ୍ରାଇସିଂ ରଖିଛୁ 5,70,000, including all papers and RTO.
RTO update, okay. ତ ବର୍ତ୍ତମାନ ଆମେ ପଳେଇବା, ଆମ ପାଖରେ ଆସିଲା ନେକ୍ସଟ ଆଉ ଗୋଟେ ଆସିଲା ଡିଜାୟାର।
ଡିଜାୟାର। ତ ପୁଣି ଆଉ ଗୋଟେ ଡିଜାୟାର ଆସିଯାଇଛି। ଏଇଟା ଆପଣ ବହୁତ ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍ କରିପାରିବେ, ଟ୍ୟାକ୍ସି ୟୁଜ୍ କରିପାରିବେ। ଗାଡ଼ି ଅଛି ସିଲଭର କଲର। ଗାଡ଼ି ଆପଣଙ୍କର 2021ର ଅଛି ଆଜ୍ଞା। ଗାଡ଼ି ରନିଂ ହେଇଛି ଭାଇ ସେଇ 60ରୁ 65,000 ଭିତରେ।
ଆପୋଲୋ ଟାୟାର ସବୁ ପଡ଼ିଛି ଗାଡ଼ିରେ। ତ ଗାଡ଼ି ସିଟ୍ କଭର ଦେଖିଦିଅନ୍ତୁ, ବଢ଼ିଆ ଗୋଟେ ୟୁନିକ୍ ଷ୍ଟାଇଲର ସିଟ୍ କଭର ରଖିଛନ୍ତି। ଡୁଆଲ ଟୋନ୍ ଇଣ୍ଟେରିୟର ଆପଣ ରହିଛି, ବେଜ୍ କଲର ଡ୍ୟାସବୋର୍ଡକୁ ଆପଣଙ୍କର ରହିଲା। ବନେଟ୍ ଉପରେ ମଧ୍ୟ ଆପଣ ଦେଖିବାକୁ ପାଇବେ କୌଣସି ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି।
ଗାଡ଼ି ଆମର ଅଲମୋଷ୍ଟ ସବୁ ଭାଇ ସ୍କ୍ରାଚଲେସ୍ ହିଁ ଥାଏ। ବାକି ମାଇନର ଯୋଉଠି ସ୍କ୍ରାଚ ଥାଏ, ସେଟା କଷ୍ଟମର କହିଲା ପରେ ଆମେ ସେଟା କରିଦଉ।
ସେଇଟା ଭାଇ ଆମେ କଣ ପାଇଁ ଧରିବା? ଗାଡ଼ିର ହଉଛି ସସ୍ପେନସନ, ଇଞ୍ଜିନ ହଉଛି ମେନ୍ ମୁଖ୍ୟ।
ନାଇଁ। କଷ୍ଟମରଙ୍କର ଏମିତି ଗୋଟେ ଜିନିଷ ଅଛି ଆଜ୍ଞା, ଯୋଉଠି ସ୍କ୍ରାଚ ଥିବ, ଯୋଉ ଖରାପ ନଜର ଲୋକଙ୍କ ଆଗେ ସେଇଠି ପଡେ।
ହଁ, ସେଇଠି।
ତ ଆମର ରୁହେ ଯେ ଆପଣ ଦେଖନ୍ତୁ, ଏଇଟା ଅଛି, ଗାଡି ମାଡ଼ ହେଇନି ଆଜ୍ଞା।
ଆଜ୍ଞା ଆଜ୍ଞା ସ୍କ୍ରାଚେସ୍ ତ ନର୍ମାଲି ଲାଗିଗଲେ ବି ସ୍କ୍ରାଚ
ସ୍କ୍ରାଚ ଅଛି, ଆମେ ସେଟା କରେ। ଲାଗିବ ଆଜ୍ଞା। ସେଟା ଗାଡି ଅଛି ମାନେ ଚାଲିବ ମାନେ କୋଉଠି କଣ ଟିକେ ସ୍କ୍ରାଚେସ୍ ହବ, ଇଏ ହବ, ସେଟା କହିହବନି। ତାପରେ ସେଇ ଡିଜାୟାର ଗୋଟେ ଆମେ ଦେଖିବା, 2020ର ଅଛି। ଗାଡି ଚାଲିଛି ମାତ୍ର 30,000। ଫାର୍ଷ୍ଟ ଓନର, ସିଙ୍ଗଲ ଓନର ଗାଡ଼ି, ପେଟ୍ରୋଲ ଆପଣ ପାଇଯିବେ। ପ୍ରାଇସିଂ ଅଛି 5,90,000, including all papers and RTO, refinance B available ଅଛି।
ଆଭେଲେବଲ ଅଛି। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ଆସିଲା।
ଆଉ ଗୋଟେ ହୁଣ୍ଡାଇର ଗ୍ରାଣ୍ଡ i10 petrol single owner ଅଛି, 2018ର ଗାଡି ଅଛି ଆଜ୍ଞା। ଗାଡି ଚାଲିଛି ମାତ୍ର 18 କି 19,000। ସେ ଦୁଇଟା ତାର ସେକେଣ୍ଡ ବୋଧେ ସର୍ଭିସିଂ ହେଇଛି ଗାଡ଼ିର। ଆଉ ରିସେଣ୍ଟ ସର୍ଭିସିଂ କରି କଷ୍ଟମର ଦେଇଛନ୍ତି। ଗାଡି ବି ପୁରା ଫୁଲି ଫିଚର ଲୋଡେଡ ପାଇଯିବେ, Bluetooth connectivity, steering mounted controls, AC, power window ସବୁ କିଛି ଅଛି। ଆଉ ଗ୍ରାଣ୍ଡ i10ର ପିକଅପ୍ ଆଉ କମ୍ଫର୍ଟ ଯୋଉଟା ଥାଏ, ଯୋଉଟା ଗୋଟେ ସ୍ମଲ୍ ଗାଡି ବାସ୍ ହିସାବରେ ବହୁତ ବଢିଆ ଗାଡି।
ଗୋଟେ 1200 ଗାଡ଼ିର, ହଁ।
ମାନେ କନଭିନିଏଣ୍ଟ, କମ୍ଫର୍ଟ ପୁରା ଭର୍ତ୍ତି ହେଇକି ଅଛି ହୁଣ୍ଡାଇ ଗାଡିରେ, ଗ୍ରାଣ୍ଡ i10ରେ। ପ୍ରାଇସିଂ ୟାର ଅଛି 3,85,000, ଯୋଉଟା କି ନେଗୋସିଏବଲ। ଆଉ ତା ସହିତ ଏଥିରେ ଆପଣଙ୍କର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଯାଇଛି। ପେପର ଆଉ ଆରଟିଓ ସବୁ ଇନକ୍ଲୁଡ ହେଇକି ଅଛି ଆଉ କଣ।
ଓକେ, ତ ଆମେ ସବା ଲାଷ୍ଟକୁ ସେଡାନକୁ ଯିବା, କିନ୍ତୁ ଆମେ ଛୋଟ ଗାଡ଼ି ସବୁ ସଫା କରିଦେବା ବର୍ତ୍ତମାନ। ବର୍ତ୍ତମାନ ଆସିଲା ଏସ୍ପ୍ରେସୋ।
ଏସ୍ପ୍ରେସୋ ଆଉ ଗୋଟେ ଅଛି ଆମର, ଅଲରେଡି ଆମ ପାଖରେ ଆଉ ଦୁଇଟା ଷ୍ଟକ୍ ଅଛି, ଆଗକୁ ଦେଖିବା। ଏଇଟା ଆପଣଙ୍କର ଅଛି 2020ର, ରନିଂ ହେଇଛି 40ରୁ 45,000 ଭିତରେ। ଗାଡି ଅଛି ଭିଏକ୍ସଆଇ ର, ପ୍ରାଇସିଂ ଅଛି 3,60,000 ଟଙ୍କା। First owner, petrol.
Petrol ଗାଡ଼ି, ଓକେ।
ଗ୍ରାଣ୍ଡ i10 ଆଉ ଗୋଟେ ଆମର ଅଛି 2018ର, ସେଇ ସ୍ପୋର୍ଟସ ଆସିଯିବ ଆପଣଙ୍କ 1.2 ସିଙ୍ଗଲ ଓନର ପେଟ୍ରୋଲ। ଗାଡି ଆପଣଙ୍କର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଯାଇଛି। ତାପରେ ଗାଡିର ପ୍ରାଇସିଂ ଆପଣଙ୍କର ସେଇ 3 ଲକ୍ଷ 60-70 ପାଖାପାଖି ଅଛି, ଯୋଉଟା କି ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ। ସେଥିରେ ଆପଣଙ୍କର including paper and RTO.
RTO, okay. Next ଆମେ ପଳେଇ ଆସିବା।
ନେକ୍ସଟ ଆସିଯିବା ପୁଣି ଆଉ ଗୋଟେ ମାରୁତିର ଗାଡି, ଯୋଉଥିରେ ପୁରା ପୁରା କଣ ସେଟା କୁହନ୍ତି, ମାର୍କେଟରେ ଇଏ ହାଇଲାଇଟ ହେଇକି ଅଛି।
ଫିଚର୍ସ ଲୋଡେଡ।
ମାନେ ମାରୁତିର ଗୋଟେ ଟାଇମରେ ବେଷ୍ଟ ସେଲର ଗାଡି ଥିଲା ସୁଇଫ୍ଟ ଅଛି। ଭିଏକ୍ସଆଇ 2022ର, ଗାଡି ଚାଲିଛି ମାତ୍ର 30,000।
30,000।
କଷ୍ଟମର ଏସେସରିଜ ହିସାବରେ ଲଗେଇଛନ୍ତି ଜେନୁଇନ ଏଲୋଇ, ତାପରେ ଏସେସରିଜ ଯୋଉଟା ତାର ଅଛି।
ତ ଇଏ କେତେ ପ୍ରାଇସ୍ ରଖିବା ଏଇଟା?
ଗାଡି ଆମର ଅଛି 5,85,000, ଇନକ୍ଲୁଡିଂ ଅଲ୍ ପେପର୍ସ, ଆରଟିଓ। ଗାଡି ଅଛି ସିଙ୍ଗଲ ଓନର, ପେଟ୍ରୋଲ। ଆଉ ଗାଡିର କଣ୍ଡିସନ ବି ଆପଣ ଦେଖିପାରୁଥିବେ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇକି ଦେଖନ୍ତୁ। ମେକାନିକ ବି ନେଇକି ଆସନ୍ତୁ। ଆମେ ସେଟା କହୁଛୁ ଯେ ଆପଣ ଯଦି କିଛି ଜାଣିନାହାନ୍ତି, ଗାଡି ଉପରେ ଏତେ ଆଇଡିଆ ନଥାଏ ସମସ୍ତଙ୍କର ଭାଇ, ତ ଆପଣ କଣ କରିବେ, ମେକାନିକ ନେଇକି ଆସନ୍ତୁ। ଖାଲି ଆମ ପାଖକୁ ଆସନ୍ତୁ, ଯଦି ଆସନ୍ତି ଆମ ପାଖକୁ ଆସନ୍ତୁ, ଯୋଉଠି ବି ଯାଆନ୍ତୁ ଗାଡି ଦେଖିବା ପାଇଁ, ଆପଣ ମେକାନିକ ନେଇକି ଯାଆନ୍ତୁ। ଗାଡି ଦେଖାନ୍ତୁ।
ଆପଣ ଯାହା ଉପରେ ଟ୍ରଷ୍ଟ ଅଛି।
ଯାହା ଉପରେ ଟ୍ରଷ୍ଟ ରହୁଛି। ହେଲା, ଦେଖନ୍ତୁ, ଏମିତି ଆମ ପାଖରେ ଭାଇ କଷ୍ଟମର ଆସନ୍ତି ଟ୍ରଷ୍ଟ ପାଇଁ। କାହିଁକି ସମସ୍ତେ ଜାଣିଛନ୍ତି କାର ଦୋ କାର୍ଲୋ କେବେ ଆକ୍ସିଡେଣ୍ଟାଲ ଗାଡି ଉଠାଏନି ନା ମିଟର ଟେମ୍ପର କାମ ହୁଏ କାର ଦୋ କାର୍ଲୋରେ। ତ ସେଥିପାଇଁ ଗୋଟେ ଟ୍ରଷ୍ଟ ରହିଯାଇଛି କଷ୍ଟମରଙ୍କର, ସେଇ ଟ୍ରଷ୍ଟ ଅନୁସାରେ ଆସୁଛନ୍ତି। ଫିର ବି ଆପଣଙ୍କ ଟ୍ରଷ୍ଟକୁ ଆଉ ଥରେ ଦୁଇ ଗୁଣା ବଢାଇବା ପାଇଁ ମୁଁ କହୁଛି, ମେକାନିକ ନେଇକି ଆସନ୍ତୁ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା
ସିଲେରିଓ ଅଛି 2017ର, ZXI ଅଛି। ଗାଡି ରନିଂ ହେଇଛି ଆପଣଙ୍କର ସେଇ 50,000 ପାଖାପାଖି। ଫାର୍ଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ଗାଡିର ପ୍ରାଇସ୍ ଅଛି 2 ଲକ୍ଷ 90, including all papers and RTO। ଗାଡି ଅଲମୋଷ୍ଟ ବୁକିଂ ଅଛି ବୋଧେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ନିଓସ୍, i10 Nios.
Next ଆମର ଅଛି ପୁରା ପର୍ଲ ହ୍ୱାଇଟ ର ଗ୍ରାଣ୍ଡ i10 Nios, 2021ର। ଏସେସରିଜ ପୁରା ଲାଗିଛି, ଏଲୋ ହ୍ୱିଲ୍, ଫଗ୍, ଏଇ ଯୋଉ ଆପଣଙ୍କର ଫଗ୍ ଲ୍ୟାମ୍ପ ଅଛି ପ୍ରୋଜେକ୍ଟରରେ। ଆପଣ ଦେଖିପାରୁଥିବେ ଭିତରେ ସିଟ୍ କଣ୍ଡିସନ କେମିତି ଅଛି। ଏପଟେ ଖୋଲିକି ବି ଦେଖିପାରିବେ।
ଭିତର ଏଇଟାର ଓପନ ଅଛି, ଯଦି ଆମେ ଦେଖିଦବା। ତ ବର୍ତ୍ତମାନ ଦେଖିଦିଅନ୍ତୁ ଗାଡି ଭିତର।
ତ ଗାଡି ରନିଂ ହେଇଛି ସେଇ 30,000 ପାଖାପାଖି। ଗାଡିର ଆମର ଆସ୍କିଂ ପ୍ରାଇସ୍ ଅଛି 5,35,000। ଫାର୍ଷ୍ଟ ଓନର ଗାଡି ଅଛି, ପେଟ୍ରୋଲରେ, including ownership transfer and RTO.
RTO update, okay. ବର୍ତ୍ତମାନ ଆଉ ଗୋଟେ ଆମେ ଦେଖିଦେବା ନିଓସ୍।
ନିଓସ୍ ଅଛି ଭାଇ, ଏଇଟା ଏବେ ରନିଂ ମଡେଲ ଯୋଉଟା ଅଛି, କରେଣ୍ଟ ମଡେଲ ଯୋଉଟା ମାର୍କେଟରେ ଚାଲିଛି ନିଓସ୍, 2023ର ଗାଡି ଅଛି, 31,000 ସମଥିଙ୍ଗ ଗାଡିର ରନିଂ ହେଇଛି। ଏଇଟା ଆପଣଙ୍କର ସ୍ପୋର୍ଟସ ଆସିଯିବ, ସିଙ୍ଗଲ ଓନର ଗାଡି, ପେଟ୍ରୋଲ ଅଛି, ଆଉ ତା ବି ପୁଣି ଅଟୋମେଟିକରେ।
ଅଟୋମେଟିକ ଭେରିଏଣ୍ଟ, ଓକେ।
ଆଜ୍ଞା।
ତାମାନେ ଅଟୋମେଟିକ ଆମେ ସୁଇଫ୍ଟ ଦେଖିବାକୁ ପାଇଲେ ଗୋଟେ।
ଅଟୋମେଟିକରେ ଆମ ପାଖରେ ଗୋଟେ ସୁଇଫ୍ଟ ଆସିଯିବ, ଆପଣଙ୍କ ପାଇଁ ଗୋଟେ ନିଓସ୍ ଆସିଯିବ।
ନିଓସ୍ ଆସିଯିବ, ଓକେ। ତ ଅଟୋମେଟିକ ମଧ୍ୟ ମଡେଲ ଆଭେଲେବଲ, କାହିଁକିନା ଯେହେତୁ ହ୍ୟୁଜ୍ ଷ୍ଟକ୍ ରହୁଛି।
ତ କାର୍ ଦ କାର୍ଲୋର ସବୁଠୁ ବଡ଼ କଥା
କାର ଦୋକାନ ଆପଣଙ୍କ ପାଇଁ ସବୁ ପ୍ରକାର ଗାଡ଼ି ନେଇକି ଆସିଛୁ। ସବୁ ପ୍ରକାର ଆପଣଙ୍କୁ ଯେମିତିଆ ଗାଡ଼ି ଅଛି, ଆପଣ ଆମକୁ ଇନକ୍ୱାରି ଦିଅନ୍ତୁ। ଆମ ପାଖରେ ଯଦି ଷ୍ଟକ୍ ବି ନଥିବ, ଆମେ ଷ୍ଟକ୍ ଆପଣଙ୍କ ପାଇଁ ରେଡି କରିଦେବୁ।
ଓକେ, ନେକ୍ସଟ ଆମେ ଆସିଯିବା ଅଲ୍ଟୋ 800।
ଗାଡ଼ି ବୁକିଂ ଅଛି ଅଲମୋଷ୍ଟ, ଫିର ବି ମୁଁ କହିଦଉଛି, 2020ର ଗାଡ଼ି ଅଛି, ପେଟ୍ରୋଲରେ ଅଛି ଅଲ୍ଟୋ। ପ୍ରାଇସିଂ ଅଛି 2,40,000। ଗାଡ଼ି ବୁକିଂ ତ ଅଛି, ଆଉ କେତେ କଣ କହିବେ?
ଓକେ, ଠିକ ଅଛି। ତ ବୁକିଂ ପାଇଁ ଯେହେତୁ ଅଛି, ତ ତେଣୁକରି ମେ ବି ଫାଇନାନ୍ସ କେତେ ଜଣ ପ୍ରୋସେସ ଚାଲିଛି।
ଫାଇନାନ୍ସ ପ୍ରୋସେସ ଚାଲିଛି ତାର।
ଯଦି କ୍ୟାନସଲ ହେଇଯିବ?
କ୍ୟାନସଲ ହେଇଯିବ ତ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଅଛି ଅଲ୍ଟୋ ଆପଣଙ୍କର 2021ର, ସିଙ୍ଗଲ ଓନର, ପେଟ୍ରୋଲରେ ଗାଡ଼ି ଅଛି। ଗାଡ଼ି ଚାଲିଛି ଆପଣଙ୍କ ସେଇ 40-50 କିଲୋମିଟର ପାଖାପାଖି। ଗାଡ଼ିର ପ୍ରାଇସିଂ ଆମେ ରଖିଛୁ 2,90,000, including all papers and RTO। Tyre ଗୁଡାକୁ ପଛରେ ଦୁଇଟା ନୂଆ ପକେଇଛନ୍ତି କଷ୍ଟମର। ଗାଡ଼ିର କଲର ବି ଦେଖିପାରୁଥିବେ, ଷ୍ଟାର ଡଷ୍ଟରେ ଅଛି, ଏକଦମ ଚମଚମାତା କଲର। ଆଉ ଗାଡ଼ି ଏମିତି ଭାଇ ଆମେ ରଖୁଛୁ, ଯେହେତୁ ଆମର ସେଡ୍ ନାହିଁ, ତ ଯୋଉ କଷ୍ଟମର ମାନେ ଭାବୁଛନ୍ତି କି ଆପଣଙ୍କ ଭିଡ଼ିଓ ବି କମେଣ୍ଟ ଦଉଥିବେ ଯେ ଭାଇ, ଗାଡ଼ି ଏମିତି ଅଛି, ଧୂଳି ମଳି ହେଇଯାଇଛି, ସେମିତି ନୁହେଁ ଆଜ୍ଞା। ଗାଡ଼ି ଆମେ ଯେତେବେଳେ ଡେଲିଭରି କରୁଛୁ, ପୁରା ଚମଚମାତା ନୂଆ କଣ୍ଡିସନର ଗାଡ଼ି ଆମେ ଆପଣଙ୍କୁ ଦବୁ।
ଆଜ୍ଞା, ତ ବର୍ତ୍ତମାନ ଅଲ୍ଟୋ 800 ପଳେଇ ଆସିବ। ଆମେ ଇଅନ୍ ଦେଖନ୍ତୁ, ବାହାରେ ଏତେ ଇଅନ୍ ଦେଖିଲେ, ଚାରି ଚାରି ଖଣ୍ଡ ଇଅନ୍। ଏବେ ବର୍ତ୍ତମାନ ଦେଖନ୍ତୁ 5 ନମ୍ବର ଇଅନ୍ ଏଠି। ନେକ୍ସଟ ଗାଡ଼ି ଆସିଗଲା ଆମ ପାଖରେ ଇଅନ୍ ଦେଖିଦେବା। ବାହାରେ ଆମେ ଇଅନ୍ ଦେଖିଥିଲେ, ଏବେ ସିଲଭର କଲର ଇଅନ୍।
ଇଅନ୍ ଅଛି ଭାଇ, ଦେବାଶିଷ ଭାଇ, ଆପଣଙ୍କର 2017 ଅଛି, ସିଙ୍ଗଲ ଓନର, ପେଟ୍ରୋଲ ଗାଡ଼ି ଅଛି। ଇଅନ୍ ବି ବହୁତ ଜଣଙ୍କର କଷ୍ଟମର ବେସ୍ ଗୋଟେ ଅଲଗା ପ୍ରକାର ଥାଏ। ଅଲ୍ଟୋ ପାଖରୁ ଟିକେ ବେଶୀ କମ୍ଫର୍ଟେବଲ ଗାଡ଼ି ଅଛି। ଗାଡ଼ି music system, AC, power window, power steering ସବୁ କିଛି ପାଇଯିବେ। ଗାଡ଼ି ଯେମିତି କଣ୍ଡିସନ ବି ଦେଖୁଛନ୍ତି, ନେଲା ବେଳକୁ ୱାସିଂ, କ୍ଲିନିଂ, ପଲିସିଂ ଆମେ କମ୍ପ୍ଲିମେଣ୍ଟାରୀ ସବୁ ଗାଡ଼ିରେ ଦଉ ଭାଇ। ଭିତର ଭ୍ୟାକ୍ୟୁମ କ୍ଲିନିଂ, ବାହାର କ୍ଲିନିଂ ସବୁ କିଛି ଆମେ କରିକି ଦବୁ। ଗାଡ଼ିର ପ୍ରାଇସିଂ ଅଛି 2,35,000, ଇନକ୍ଲୁଡିଂ ଆଣ୍ଡ ଆରଟିଓ। ତାପରେ ଫାର୍ଷ୍ଟ ପାର୍ଟି ଆମେ ଇନ୍ସୁରାନ୍ସ ସବୁ ଗାଡ଼ିରେ କରିକି ଦବୁ।
ଓକେ, ନେକ୍ସଟ ଡିଜାୟାର ଦେଖିଦେବା ଆମେ।
ଏଇଟା ବି ଆପଣଙ୍କର ଯୋଉ ଦେଖିଥିଲେ ଡିଜେଲ ମଡେଲ, ଏଇଟା ବି ସେମ୍ ଅଛି, 2018। ଫାର୍ଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭିଡିଆଇ ଡିଜାୟାର ଅଛି, ହ୍ୱାଇଟ୍ କଲର। ଆପଣ ଟ୍ୟାକ୍ସି ପାଇଁ ନେଇପାରିବେ, ପର୍ସନାଲ ପାଇଁ ନେଇପାରିବେ। ମାଇଲେଜର କିଛି ଚିନ୍ତା ନାହିଁ, 25-26 ମାଇଲେଜ ଦେଖେଇବ। ଗାଡ଼ିର ପ୍ରାଇସିଂ ବି ଆମେ ସେମ୍ ରଖିଛୁ, 5,50,000, negotiable, including all papers and RTO।
Okay, next ଆମେ ପଳେଇ ଆସିବା। ଦେଖନ୍ତୁ, ଆମ ପାଖରେ ଆଉ ଗୋଟେ ନିଓସ୍ ପଳେଇ ଆସିବା।
ଏଇଟା ଗୋଟେ ନିଓସ୍ ଅଛି ଆମ ପାଖରେ, 2022ର ଅଛି ଭାଇ। ରନିଂ ହେଇଛି ମାତ୍ର 28,000 ପାଖାପାଖି ଗାଡ଼ି। ବେଶୀ ଚଲେଇ ନାହାନ୍ତି କଷ୍ଟମର। ଗାଡ଼ି ଆପଣଙ୍କର ପୁରା ସିଙ୍ଗଲ ଓନର ଗାଡ଼ି ଅଛି, ପେଟ୍ରୋଲ ଅଛି, ଫାର୍ଷ୍ଟ ଓନର ଗାଡ଼ି। ଫିଚର୍ସ ବି ବହୁତ କିଛି ଆପଣଙ୍କୁ ଆସିଯିବ ଗାଡ଼ିର। ଗାଡ଼ିର ଆମର ପ୍ରାଇସିଂ ଅଛି 3 ଲକ୍ଷ, ସରି, 5,35,000, including ownership transfer and RTO।
RTO।
ତାପରେ ଇକୋ ଆସିଯିବ। ଯୋଉମାନେ ଭଡ଼ା କରିବା ପାଇଁ ଚାହୁଁଛନ୍ତି, ସ୍କୁଲରେ ଲଗେଇବା ପାଇଁ ଚାହୁଁଛନ୍ତି କି ପର୍ସନାଲ ୟୁଜ୍ ବି ହଉଛି କି କମର୍ସିଆଲ ୟୁଜ୍ ବି କରିବା ପାଇଁ ଚାହୁଁଛନ୍ତି, ଇକୋ ଅଛି, ପ୍ରାଇଭେଟ ନମ୍ବର ଅଛି। ଆପଣ ଚାହିଁଲେ କମର୍ସିଆଲ କରିପାରିବେ, ଆମର କିଛି ପ୍ରୋବ୍ଲେମ ନାହିଁ। ଗାଡ଼ି ଚାଲିଛି 59,000 kilometre, first owner ଅଛି, ପେଟ୍ରୋଲରେ ଅଛି ଗାଡ଼ି। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ। ଗାଡ଼ି ଆପଣଙ୍କର ରିଫାଇନାନ୍ସ ବି ହେଇଯିବ। ଗାଡ଼ିର ଆମର ଗୋଟେ ଛୋଟ ଆସ୍କିଂ ପ୍ରାଇସ୍ ରଖିଛୁ 5,60,000 ଟଙ୍କା, ସରି, 3,60,000 ଟଙ୍କା, including ownership transfer and RTO। Bolero ମୁଁ ଭାଇ ଯାଏ ନାହିଁ, ମତେ ପଚାରନ୍ତୁନି, ସେଟା ନେକ୍ସଟ ଭିଡ଼ିଓକୁ ଆମେ ଯିବା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ବ୍ରିଜା।
ବ୍ରିଜା ଅଛି 2018, ଜେଡିଆଇ ଅଛି। ଗାଡ଼ି ଡିଜେଲ ଆସିଯିବ। ବ୍ରିଜାର ମାଇଲେଜ ବହୁତ ଭଲ। 25-26 ପାଖାପାଖି ଏନ୍ଏଚ୍ ରେ ମେ ବି ମାଇଲେଜ ଦେଖେଇଦେବ। ଗାଡ଼ିରେ ପୁରା ଫୁଲି ଫିଚର ଆପଣ ପାଇଯିବେ, ପ୍ରୋଜେକ୍ଟର ହେଡଲାମ୍ପ ପାଇଯିବେ, ଏଲୟ ହ୍ୱିଲ୍ ପାଇଯିବେ, ଭିତରେ AC, power window, power controls ସବୁ କିଛି ପାଇଯିବେ। ସିଟ୍ ବି ଆପଣ ଦେଖିପାରୁଥିବେ, ଫେବ୍ରିକ ପୁରା ଲେଦର ତାର କଭର ପଡ଼ିଛି। ଗାଡ଼ି ମ୍ୟୁଜିକ୍ ସିଷ୍ଟମ, ଏସି ସବୁ କିଛି ବହୁତ ଭଲ କଣ୍ଡିସନ ଅଛି। ଗାଡ଼ି ରନିଂ ହେଇଛି ଆପଣଙ୍କର 50ରୁ 70,000 ଭିତରେ ଚାଲିଛି ଗାଡ଼ି। ସିଙ୍ଗଲ ଓନର ଅଛି। ଆମର ଆସ୍କିଂ ପ୍ରାଇସ୍ ହେଉଛି 5,80,000, negotiable, including all papers and RTO।
RTO।
ତ ଦେବାଶିଷ ଭାଇ, ଏସ୍କ୍ରସ୍ ଆମେ ତ ଗୋଟେ ଯୋଉଟା ବାହାରେ ଦେଖି ସାରିଥିଲୁ। ଏଇଟା ଗୋଟେ ଆମର ପ୍ରିମିୟମ ଅଛି ଏସ୍କ୍ରସ୍ ରେ। ଏଇଥିପାଇଁ ଗାଡ଼ି ଚାଲିଛି ମାତ୍ର 13,000। 2021ର ଅଛି ଗାଡ଼ି, ଭିଏକ୍ସଆଇ ପ୍ଲସ୍, ମାନେ ଟଚ୍ ସ୍କ୍ରିନ୍, ବ୍ୟାକ୍ କ୍ୟାମେରା ସବୁ କିଛି ଆପଣଙ୍କର ଏଥିରେ ପାଇଯିବେ। ଗାଡ଼ି ପୁରା ଫୁଲି ଅନୟୁଜ୍ଡ ଅଛି। 13,000 ଗୋଟେ ଗାଡ଼ି ପାଇଁ ଆପଣ ଏତେ ଭିଡ଼ିଓ କରୁଛନ୍ତି। 13,000 ଗୋଟେ ଗାଡ଼ିର ରନିଂ ମାନେ ଆପଣ ଜାଣିପାରୁଥିବେ ତାର କଣ୍ଡିସନ କେମିତି ଥିବ। ପୁରା ସ୍କ୍ରାଚଲେସ୍ ଅଛି ଗାଡ଼ି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,98,000, including all papers and RTO। ତାପରେ ରିଫାଇନାନ୍ସ ବି ଆଭେଲେବଲ୍ ଅଛି, ପେଟ୍ରୋଲ ଅଛି, ସିଙ୍ଗଲ ଓନର ଗାଡ଼ି।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା i20।
Elite i20 ଅଛି ଦେବାଶିଷ ଭାଇ, 2019ର ଲାଷ୍ଟର ଗାଡ଼ି ଅଛି। ଏଇଟା ଅଛି ସ୍ପୋର୍ଟସ ପ୍ଲସ୍, ଯୋଉଥିରେ କି ଆପଣଙ୍କର ଅଟୋ ଫୋଲ୍ଡିଂ ଆଇଆରଭିଏମ୍ ପାଇଯିବେ, ଏଲୟ ହ୍ୱିଲ୍ସ ପାଇଯିବେ, back camera, display, steering mounted controls, navigation ସବୁ କିଛି ଭରିକି ଅଛି। ଆଉ i20 କହିଲେ ଫିଚର୍ସ ମାନେ ଆଉ ଫିଚର୍ସ କମ୍ଫର୍ଟର ଆପଣ ଜବାବ ନାହିଁ।
ଜବାବ ନାହିଁ, ଓକେ।
ଗାଡ଼ି ଆପଣ ସିଙ୍ଗଲ ଓନର ଅଛି, ପେଟ୍ରୋଲ ଅଛି, ଗାଡ଼ି ରନିଂ ହେଇଛି ମାତ୍ର 37,000 କିଲୋମିଟର।
ଓକେ, ତ ଗାଡ଼ି ଭିତରେ ବି
ଭିତରେ ବି ଆପଣ ଇଣ୍ଟେରିୟର ଦେଖି ଦିଅନ୍ତୁ।
ଓକେ, ଗାଡ଼ି କେତେ ପ୍ରାଇସ୍ ରଖିଦେବା ପାଇଁ?
ଗାଡ଼ିର ପ୍ରାଇସ୍ ଅଛି ଦେବାଶିଷ ଭାଇ 5,80,000, ନେଗୋସିଏବଲ କିଛି ଆମେ କରିପାରିବୁ। ସବୁ ପେପର ଆଉ ଆରଟିଓ ମିଶେଇକି।
ଓକେ, ତ ବର୍ତ୍ତମାନ i20 ପରେ ଆମ ପାଖରେ ବର୍ତ୍ତମାନ
ଆମେ ଯିବା ଏବେ କମର୍ସିଆଲ ଲାଇନକୁ।
କମର୍ସିଆଲ ଲାଇନକୁ ଯିବା, ଶୋର ଏଣ୍ଡିଂ ପ୍ରୋସେସକୁ ମଧ୍ୟ ଯିବା। ତ ବର୍ତ୍ତମାନ ଆମ ପାଖରେ ଶୋର ଏଣ୍ଡିଂ ପ୍ରୋସେସରେ ସବୁ ଯାକ ସେଡାନ ଆଉ କମ୍ପାକ୍ଟ ସେଡାନ ଆମେ ଦେଖିବାକୁ ପାଇବା। ଫାଷ୍ଟ ଗାଡ଼ି ଆସିଲା ଏକ୍ସେଣ୍ଟ।
ଏକ୍ସେଣ୍ଟ ଅଛି, 2019 ଡିସେମ୍ବର ଗାଡ଼ି ଅଛି, 20 ମାନ୍ଥି ଧରିକି ଚାଲନ୍ତୁ। ଗାଡ଼ି ଅଛି କମର୍ସିଆଲ ନମ୍ବର। ଆମର ଯୋଉ ପ୍ରାଇସିଂ ଅଛି, ସେଇ ପ୍ରାଇସ୍ ଭିତରେ ଆମେ ଆପଣଙ୍କୁ ପ୍ରାଇଭେଟ ନମ୍ବର ବି କରିକି ଦେଇପାରିବୁ। ଗାଡ଼ି ଏକ୍ସେଣ୍ଟ ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ହେଇଛି ସେଇ 50,000 ପାଖାପାଖି। ଗାଡ଼ିର ପ୍ରାଇସିଂ ଅଛି 4 ଲକ୍ଷ 40, including all papers and RTO। ସେଥିରେ ନେଗୋସିଏଟ୍ କିଛି ହେଇପାରିବ ଆଉ କମର୍ସିଆଲ ନମ୍ବର ଆମେ ପ୍ରାଇଭେଟ କରିକି ଦେଇପାରିବୁ।
ଓକେ, ନେକ୍ସଟ।
ତାପରେ ଓରା ଅଛି 2021ର, ପ୍ରାଇଭେଟ ନମ୍ବର ଓରା, SX model, top model ଅଛି। ଆପଣ ଏଲୟ ଦେଖିପାରୁଥିବେ, ପୁସ୍ ବଟନ ଷ୍ଟାର୍ଟ ଅଛି ଭିତରେ। ଗାଡ଼ି ପୁରା ଫୁଲି ଫିଚର୍ଡ ଅଛି, ବ୍ୟାକ୍ କ୍ୟାମେରା, ଡିସପ୍ଲେ ସବୁ କିଛି ମିଳିଯିବ। ଗାଡ଼ି ରନିଂ ହେଇଛି 60-70 ହଜାର ପାଖାପାଖି। ଟିକେ ହାଲକା ଫୁଲକା ମାଇନର ଡେଣ୍ଟ ପେଣ୍ଟ ଅଛି, ସେଟା ଆମେ କରେଇଦେବୁ। ଗାଡ଼ିର ପ୍ରାଇସିଂ ଅଛି 5,60,000 ଟଙ୍କା, including all papers and RTO।
RTO update. Next ଆମେ ପଳେଇ ଆସିବା।
2020ରେ ଅଛି ଓରା। ଗାଡ଼ି ଚାଲିଛି ଆପଣଙ୍କର ସେଇ 63-65 ହଜାର ପାଖାପାଖି। ସିଙ୍ଗଲ ଓନର ଅଛି, ପେଟ୍ରୋଲ ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5 ଲକ୍ଷ 30, including all papers and RTO, ଆଉ ନେଗୋସିଏବଲ କିଛି ହେଇପାରିବ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ଭର୍ନା।
ତାପରେ ମୋର ମୋଷ୍ଟ ଫେଭରାଇଟ୍ ଭର୍ନା ଅଛି, 1.4 ଡିଜେଲ। ମାନେ ମାଇଲେଜ ଆପଣଙ୍କୁ ସେଇ 25, 24, 25 ପାଖାପାଖି ଦେଖେଇଦେବ। ବାକି ଗାଡ଼ି ଭାଇ ୟାର ୟୁଏସପି ହଉଛି, ୟାର ହଉଛି ରନିଂ ବହୁତ କମ୍। 44,000 ଗାଡ଼ି ଚାଲିଛି ମାତ୍ର। ଆଉ ଗାଡ଼ି ଏତେ ବଢିଆ କଣ୍ଡିସନ ଅଛି ଭାଇ, ମତେ ତ ପର୍ସନାଲି ମୋର କହିଲି ତ ମୋର ଫେଭରେଟ୍। ୟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ 90। କମର୍ସିଆଲ ନମ୍ବର ଅଛି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଲାଗିଥିଲା ଗାଡ଼ିଟା। କମର୍ସିଆଲ ନମ୍ବର ଅଛି, ସେଇ ପ୍ରାଇସରେ ଆମେ ଆପଣଙ୍କୁ ପ୍ରାଇଭେଟ କରିକି ଦେବୁ। ସିଙ୍ଗଲ ଓନର, ଡିଜେଲ ଅଛି। ଗାଡ଼ିର ପ୍ରାଇସିଂ ଯେମିତି କହିଲି 6 ଲକ୍ଷ 90, including all papers and RTO।
ତାପରେ ହଣ୍ଡା ସିଟି।
ହଣ୍ଡା ସିଟି ଭାଇ ଅଛି 2019ର, ଏଇଟା ବି ଡିଜେଲ ଅଛି ଗାଡ଼ି। ଆପଣଙ୍କର ମାଇଲେଜ, ମୁଁ କିଛି ଦିନ ହେଲା ପର୍ସନାଲି ଗାଡ଼ିଟାକୁ ୟୁଜ୍ କରୁଛି, ତ ମାଇଲେଜ ମୁଁ ବହୁତ ବହୁତ ଭଲ କି କହିପାରିବି। ଏନ୍ଏଚ୍ରେ ଆପଣଙ୍କୁ 25 ପାଖାପାଖି ଦେଖାଉଛି ମାଇଲେଜ। ବୁଝିଲେ? ଆପଣ ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ, ଭଡ଼ା ଲଗେଇ ପାରିବେ, କିଛି ବି କରିପାରିବେ। ଗାଡ଼ି ରଫ୍ ଆଣ୍ଡ ଟଫ୍ ଗାଡ଼ି, ହଣ୍ଡାର ଇଞ୍ଜିନ୍ ପୁରା ଚାରିଆଡ଼େ ଚର୍ଚ୍ଚିତ। ଆଉ ଗାଡ଼ି ବି ବହୁତ ବଢିଆ କଣ୍ଡିସନ ଅଛି ଭାଇ।
ଓକେ, ପ୍ରାଇସ୍ କେତେ?
80 ପାଖାପାଖି ରନିଂ ହେଇଛି। ଆଉ ପ୍ରାଇସିଂ ଆମେ ରଖିଛୁ 6,85,000 ଟଙ୍କା, including all papers and RTO। ତ ସବୁ ଗାଡ଼ି ଆମେ ତ ଦେଖିଦେଲେ, ଅଲମୋଷ୍ଟ କଭର କରିଦେଇଛେ ବୋଧେ।
ଆଜ୍ଞା, ଅଲମୋଷ୍ଟ କଭର ହେଇଯାଇଛି। ତ ଗାଡ଼ି ଆମ ପାଖରେ ରଜତ ଭାଇ ଆମ ସହିତ ଥିଲେ। ରଜତ ଭାଇ, ଆମେ ଟିକେ ଫାଇନାନ୍ସ ପ୍ରୋସେସ ବିଷୟରେ ଆମେ କଥା ହେଇଯିବା। କେତେ ଫାଇନାନ୍ସ, କେତେ ଦିନରେ କ'ଣ ହେଇଯାଉଛି ଆମର?
ଦେଖନ୍ତୁ, ଆମଙ୍କର ଫାଇନାନ୍ସ ଆପଣଙ୍କର ଯଦି ସିବିଲ ଭଲ ରହୁଛି, ତ ଆପଣଙ୍କର ଆମ କିଛି କଷ୍ଟମର ଅଛନ୍ତି, ଯେମିତି ଆମ ପ୍ରୋଫାଇଲରେ ଯୋଉ କାର ଦୋ କାଲୋ ଇନଷ୍ଟାଗ୍ରାମ, ଫେସବୁକ୍ ବି ଅଛି, ସେଇ ପ୍ରୋଫାଇଲ ଆପଣ ଦେଖିପାରୁଥିବେ ଯେ ଆମର ସିଙ୍ଗଲ ଡେରେ ବି କଷ୍ଟମର ହେଲା ଫାଇନାନ୍ସ କରିକି ନେଉଛନ୍ତି। ତ ଫାଇନାନ୍ସ ପ୍ରୋସେସ ପାଇଁ ଆପଣ ଧରନ୍ତୁ ସେଇ 2ରୁ 3 ଦିନ ଧରନ୍ତୁ। ତାପରେ ଯୋଉମାନଙ୍କର ପ୍ରୋଫାଇଲ ଟିକେ ଏପଟ ସେପଟ ହଉଛି, ତ ୱାନ୍ ୱିକ୍ ଭିତରେ ଆମେ ସବୁ ଫାଇନାଲ ହେଇଯାଉଛି। ଯୋଉମାନେ ବାହାରୁ ଆସୁଛନ୍ତି ବହୁତ ଦୂରରୁ, ସେମାନଙ୍କର ଯଦି ପ୍ରୋଫାଇଲ ବି ଭଲ ଥିବ, ତ ଦିନେ 2 ଦିନ ଭିତରେ ଫାଇନାନ୍ସ ହେଇଯାଉଛି।
ଓକେ, ତ ଓନରସିପ କେତେ ଦିନ ଭିତରେ ହବ?
ଓନରସିପ ଭାଇ ଦେଖନ୍ତୁ, ଆମେ ଗାଡ଼ି ଯିବା ମାତ୍ରକେ ଆମେ ଟ୍ରାଏ କରୁଛୁ ଓନରସିପ ଚେଞ୍ଜ କରିବା ପାଇଁ, କାହିଁକିନା ତାଙ୍କ ପାଇଁ ବି ଇଜି ହଉଛି, ଆମ ପାଇଁ ବି ଇଜି ହଉଛି, ହେସଲ ଫ୍ରି ରହୁଛି ଜିନିଷ ଗୁଡାକୁ। ଆଉ ଓନରସିପ ପାଇଁ ଏମିତି ବି ଆମେ ମିନିମମ୍ 15 ଦିନରୁ ମାସେ ଗୋଟେ ଟାଇମ୍ ନଉଛୁ। ଫିର ବି 7ରୁ 10 ଦିନ ଭିତରେ ଓନରସିପ ସମସ୍ତଙ୍କର ହେଇଯାଉଛି ଅଲମୋଷ୍ଟ।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ରହିଲା, ବାକି ରହିଲା ଗାଡ଼ିର କାଗଜପତ୍ର, ଓନରସିପ, ସରି, ଇନ୍ସୁରାନ୍ସ ବିଷୟରେ।
ଇନ୍ସୁରାନ୍ସ ଦେଖନ୍ତୁ, ଆମର କାର ଦୋକାନରେ ଅଲମୋଷ୍ଟ ଆମେ ସବୁ ଗାଡ଼ିରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦଉ। ତ ଯୋଉ ଗାଡ଼ି ଥାର୍ଡ ପାର୍ଟି ଥିବ, ଆମେ ଫାର୍ଷ୍ଟ ପାର୍ଟି କରିକି ଦବୁ। ଯୋଉ ଗାଡ଼ି ଅଲମୋଷ୍ଟ ଅଲରେଡି ଫାର୍ଷ୍ଟ ପାର୍ଟି ଥିବ, ତ ସେଇ ଗାଡ଼ିରେ ତ ଆମେ ଆଉ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବନି। ଯୋଉ ଗାଡ଼ିରେ ନଥିବ କି 2 ମାସ ଭିତରେ ଇନ୍ସୁରାନ୍ସ ଆପଣଙ୍କର ସରିଯିବ, ସେତେବେଳେ ଆମେ ଗୋଟେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦେବୁ। ଲୋକେସନ ଆପଣ ତ ଆମର କାର ବାଇକ୍ ବ୍ଲଗରେ ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖିକି ବି ଆସିପାରିବେ। ସେଥିରେ ସାର୍ ଫାଷ୍ଟ ଲୋକେସନ କହିଦେଇଛନ୍ତି। ଫିର ବି ଆପଣ ଫୋନରେ ବି ସର୍ଚ୍ଚ କରିପାରିବେ କାର ଦୋ କାଲୋ। ଆମର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ସେଇଥିରେ ବି ଆପଣ କଣ୍ଟାକ୍ଟ କରିପାରିବେ। ପିଲାଙ୍କ ନମ୍ବର ବି ଅଛି, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଲୋକେସନ ଆଜ କହିବା ପାଇଁ ଗଲେ, ଯେଉଁମାନେ କୋଲକାତା ଆଡ଼ୁ ଆସୁଛନ୍ତି, ଜଳେଶ୍ୱର ଆଡ଼ୁ ଆସୁଛନ୍ତି, ଟୁୱାର୍ଡସ୍ ଭୁବନେଶ୍ୱର ଗଲେ ବିର୍ଲା ଟାୟାର ଆପଣ ଜାଣିଥିବେ, ବାଲେଶ୍ୱର ବିର୍ଲା ଟାୟାର ଇନ୍ ଫ୍ରଣ୍ଟରେ ପୁରା ଆମର ଅପୋଜିଟ୍ରେ ଅଛି କାର ଦୋ କାଲୋ କରିକି ଆମର ସୋରୁମ୍। ରାସ୍ତାରେ ପୁରା ଗାଡ଼ି ଗୁଡ଼ା ଲାଇନ୍ ହେଇକି ଆମର ଅଛି, ଆପଣ ଦେଖିପାରିବେ। ଆଉ ନହେଲେ କିଛି ଯଦି ଅସୁବିଧା ହେଉଛି, ଆପଣ ଫୋନ୍ କରିଦେବେ, ପିଲା ଆପଣଙ୍କର ଗାଇଡ଼ କରିଦେବେ ଆମକୁ।
ଓକେ, ତ ବର୍ତ୍ତମାନ ଆମେ ଏଣ୍ଡିଂ ପ୍ରୋସେସକୁ ପଳେଇ ଆସିବା। ତ ଆମ ସହିତ ଥିଲେ ଷ୍ଟାର୍ଟିଂରୁ ଅଙ୍କିଶ ବାବୁ, ତ ଏବେ ଲାଷ୍ଟ ଅଛନ୍ତି ଆମ ପ୍ରିୟ ଭାଇ। ବଢ଼ିଆ କଥା କହୁଛନ୍ତି ପୁରା ସୁନ୍ଦରିଆ ଭାବରେ, ଆଉ ବଢ଼ିଆ ପର୍ସନ ବି ଜଣେ। ଆଉ ତ ଏଣ୍ଡିଂ କଲୁ ଆମେ ରଜତ ଭାଇଙ୍କ ସହିତ। ଏ ରଜତ ଭାଇ, ଅଫର ଶୁଣିଦେଲେ ରଜତ ଭାଇ?
ଅଫର ଅଛି, ଆଉ ଅଫର ସାର୍ କହିଛନ୍ତି ଅଫର।
ସାର୍ ଅଫର ବିଷୟରେ କହିଦେଇଛନ୍ତି, ତ ଆଉ ଥରେ ଆପଣ
ଆଉ ଥରେ ମୁଁ ବି କହିଦଉଛି। ତ ଦେବାଶିଷ ଭାଇଙ୍କର ଭିଡ଼ିଓରେ ଯେଉଁମାନେ ଦେଖିକି ଆସୁଛନ୍ତି, କାର ବାଇକ୍ ବ୍ଲଗରେ ଯେଉଁମାନେ ବି ଦେଖିକି ଆସିବେ, ତ ସେମାନଙ୍କୁ ଆମେ ସବୁ ଗାଡ଼ିରେ ଫ୍ରି ଟ୍ୟାଙ୍କ ଫୁଲ୍ ପେଟ୍ରୋଲ ଦେବୁ।
ହଁ। ସତରେ?
ସେଟା ମୋ ତରଫରୁ offer।
ପୁରା ଟୋଟାଲ?
ସବୁ ଗାଡ଼ିରେ।
ଏ ଭାଇ, ଇଏ ତ
ସେଟା ବଡ ଗାଡି ହଉ, ଛୋଟ ଗାଡି ହଉ, ଟ୍ୟାଙ୍କ ଫୁଲ୍ କରିକି ପେଟ୍ରୋଲ ଦେବୁ। ଆପଣ ଖାଲି ଆମକୁ କଣ୍ଟାକ୍ଟ କରି କହିବେ ଯେ ଆପଣ ଦେବାଶିଷ ଭାଇଙ୍କର ଭିଡିଓ ଦେଖିକି ଆମକୁ କଲ୍ କରୁଛନ୍ତି।
ଆଜ୍ଞା, ଆଉ ସବସ୍କ୍ରାଇବ କରିଥିବା ବି ଦରକାର।
ହଁ, ସବସ୍କ୍ରାଇବ କରିବା ନିହାତି ଦରକାର।
ନିହାତି ଦରକାର।
ଆଉ ତା ସହିତ ବି ଆମର ଯୋଉ କାର ଦୋ କାଲୋ ଅଛି, ଆମର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଦୁଇଟାକୁ ବି ଫଲୋ କରିଥିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ।
ତ ଆପଣ ସେଟା କରିଦିଅନ୍ତୁ, ଆମେ ଆପଣଙ୍କର ଗାଡିରେ ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ପୁରା ଫୁଲ୍ ଟ୍ୟାଙ୍କ ପେଟ୍ରୋଲ କରିକି ଦେଇଦେବୁ।
ସେ ରେସ୍ପନ୍ସିବିଲିଟି
ମୋର।
ତ ଆପଣମାନେ ଦେଖୁଥିଲେ କାର ଦୋ କାର୍ଲୋ ବାଇକର ବ୍ଲଗର ସୁପର ଷ୍ଟକ୍ ଭିଡ଼ିଓ। ଯେତେବେଳେ କଥା ଆସେ ବିଶ୍ୱାସର, ଯେତେବେଳେ କଥା ଆସେ ଟ୍ରଷ୍ଟର, ଯେତେବେଳେ କଥା ଆସେ ବିଲିଭର, ଯେତେବେଳେ କଥା ଆସେ ଭ୍ୟାରିଏଣ୍ଟର, ଯେତେବେଳେ କଥା ଆସେ ମଡେଲ୍ସର, ଯେତେବେଳେ କଥା ଆସେ ୟୁନିକନେସ୍ର, ସେତେବେଳେ କଥା ଆସିଯାଏ କାର୍ଦୋ କାର୍ଲୋର। ଓକେ, ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ପୁଣି ଦେଖା ହବା କାର୍ଦୋ କାର୍ଲୋର ସୁପର ଷ୍ଟକ୍ ଭିଡ଼ିଓକୁ ନେଇକି ଆଉ ଗୋଟେ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ମାର୍ଚ୍ଚରୁ ଆମର ଏଇ ଗାଡ଼ିଟା ଅଫର ପ୍ରାଇସରେ ଅଛି। ଗାଡ଼ି ଆମର କିଣା ହେଇଛି 3 ଲକ୍ଷରେ। ଆମେ 3 ଲକ୍ଷରେ ହିଁ ଗାଡ଼ି ଦେବା। ବାକି ଆପଣ ଯଦି କ୍ୟାଶ ନେଉଛନ୍ତି, 2,500-3 ହଜାର ଯାହା ଓନରସିପ ଟ୍ରାନ୍ସଫର ଚାର୍ଜେସ୍ ଲାଗିବ। ଆଉ ଯଦି ଆପଣ ଲୋନ୍ କରିକି ନେଉଛନ୍ତି, ତ first party insurance and ownership transfer hypothecation charges ଯାହା ଲାଗିବ 10-12 ହଜାର। 3 ଲକ୍ଷ 10-12 ହଜାର ଦେଇକି ଗାଡ଼ି ନେଇପାରିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ିରେ ସିଟ୍ କଭର ବହୁତ ପ୍ରିମିୟମ ସିଟ୍ କଭର ଫିଟିଂ ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି।
କମ୍ପାନୀ ସିଟ୍ କଭର ଅଲରେଡି ଲାଗି ଅଛି। ଓକେ, ତ ୱାଗନର ଦେଖୁଛନ୍ତି, ଯୋଉଟା ଆମେ ୱେଟ୍ କରିକି ଥିଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓ ଲାଷ୍ଟରେ ଆପଣ ଦେଖିଲେ ପରଚେସ୍ ପ୍ରାଇସ୍ରେ, ପୁରା କିଣା ପ୍ରାଇସ୍ରେ ଆପଣ ଅନ୍ ପେପରରେ ଆପଣ ଦେଖିପାରିବେ। ତ ଏଇଟା ଓନ୍ଲି ଓନରସିପ୍ ଆଉ ଇନ୍ସୁରାନ୍ସ ପାଇଁ ଆପଣ ପଇସା ଦେବେ। ଓକେ।